ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଛି। ଅଧିକ ଅପଡେଟ୍ ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ଅସିନ କୁମାର ଦାସ। ଅସିନ, ମୁଁ ଜାଣିବାକୁ ଚାହିଁବି, ଆଜି ବର୍ତ୍ତମାନ ଭୋଟର ମାନେ ଭୋଟ ଅଲରେଡି ଦେଇ ସାରିଛନ୍ତି, କଣ ରହିଛି ଅପଡେଟ୍? କେମିତି ଶାନ୍ତି ଶୃଙ୍ଖଳା ସହିତ ଦେଇଛନ୍ତି ନା କଣ କିଛି ସମସ୍ୟା ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳ, ଯୋଉ ଭୁବନେଶ୍ୱରରେ ଯୋଉ ରହିଛି ଏକାମ୍ର ନିର୍ବାଚନ ମଣ୍ଡଳ ଆଉ ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଯାଇଛି। 6ଟି ଲୋକସଭା ଆସନ ଆଉ 42ଟି ବିଧାନସଭା ଆସନ ଆଜି ହୋଇଥିବାରୁ ଭୋଟ ଗ୍ରହଣ ମତାମତ ହାର ସନ୍ଧ୍ୟା ସୁଦ୍ଧା ଯାହା ଜଣା ପଡିଛି 61% ରହିଛି ଭୁବନେଶ୍ୱରର। ଏହି ମତଦାନ ହାର ଅଧିକ ବୃଦ୍ଧି ପାଇବ, କାଲି ସୁଦ୍ଧା ବୃଦ୍ଧି ପାଇବାର ବି ଅଛି। ବର୍ତ୍ତମାନ
ତ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, କେତେବେଳୁ ଷ୍ଟାର୍ଟ ହେଇଥିଲା ଆଜି ଯୋଉ ବର୍ତ୍ତମାନ ଆସିକି ଭୋଟର୍ସ ମାନେ ମତଦାନ କଲେ, କେତେବେଳୁ ଷ୍ଟାର୍ଟ ହେଇଥିଲା?
7ଟାରୁ, ସକାଳ 7ଟାରୁ ପ୍ରାୟତଃ ଆରମ୍ଭ ହେଇ, ମାନେ ଭଲରେ ଆରମ୍ଭ ହେଇ ସନ୍ଧ୍ୟା 6ଟା ଯାଏଁ ହେଇଥିଲା। ମଝିରେ ଆପଣ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା।
ତ କିଛି କିଛି ଜାଗାରେ ବି ଦେଖିବାକୁ ମିଳିଥିଲା କି ଯାନ୍ତ୍ରିକ ତ୍ରୁଟି ରହିଯାଇଥିଲା, ଯାହା ଫଳରେ ଭୋଟର ମାନଙ୍କୁ ପ୍ରାୟ ଖରାରେ 2 ଘଣ୍ଟାରୁ 3 ଘଣ୍ଟା ବି ଛିଡା ହେବାକୁ ପଡିଥିଲା। ତ ଏଇ ଯୋଉ ଘଟଣାଟା ବର୍ତ୍ତମାନ କୋଉ କୋଉ ବୁଥରେ ଦେଖିବାକୁ ମିଳିଥିଲା?
ବର୍ତ୍ତମାନ ସକାଳ 9ଟା ଭିତରେ ଭରତପୁରର 22 ନମ୍ବର ୱାର୍ଡରେ ଇଭିଏମ ମେସିନ ଖରାପ ହବାର ସୂଚନା ଯାହା ମିଳିଥିଲା। ତାପରେ ଆମର ଲକ୍ଷ୍ମୀସାଗର 191, 192, 194 ୱାର୍ଡ ବୁଥ ଦେଖିବାକୁ ମିଳିଥିଲା। ଆମର ଯାହା ବୟସ ମାନେ ଜର୍ଣ୍ଣାଲିଷ୍ଟ, ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କର ରହିଛି ଭୋଟର ଲିଷ୍ଟ ବାହାରି ପାରୁନାହାନ୍ତି ସେମାନେ। ସରକାରଙ୍କର ଯୋଉ 11ଟି ଥିଲା, ମାନେ ତାଙ୍କର ଯୋଉ ନିର୍ବାଚନର ମୁଖ୍ୟ 11ଟି ତାଙ୍କର ଫେଲ ମାରିଛି ବୋଲି ସୂଚନା ମିଳିଛି।
ତ ଆଉ କିଛି କିଛି ଜାଗାରେ ବି ଜଣା ପଡିଛି କି ଯୋଉଟା ଆମର ରହୁଛନ୍ତି କି ସିନିୟର ସିଟିଜେନ ମାନଙ୍କର ଅଲରେଡି ଭୋଟର I card ଅଛି, ହେଲେ ତାଙ୍କର ଭୋଟର ଲିଷ୍ଟ ଆସିପାରିନି, ତ ସେମାନେ ବି ମତଦାନ କରିବାରୁ ବଞ୍ଚିତ ଅଛନ୍ତି। କଣ ଅଛି ଏଇ ଘଟଣା ସମ୍ପର୍କରେ, କଣ ସୂଚନା ଅଛି?
ତୀବ୍ର ଏଇ ଘଟଣାର ତୀବ୍ର ପ୍ରତିକ୍ରିୟା ମିଳିଛି। ଏଇ ଘଟଣା ପ୍ରାୟତଃ ଭୁବନେଶ୍ୱରରେ ଅନେକ ଜାଗା ଦେଖିବାକୁ ମିଳିଛି, ଖାସ କରିକି ଲକ୍ଷ୍ମୀସାଗର, ବରଗଡ, ଝାରପଡା, ଏକାମ୍ର ନିର୍ବାଚନ ମଣ୍ଡଳୀର ଆମର ରହୁଛି ଆମର ବ୍ରହ୍ମେଶ୍ୱର ବୁଥ, ହାଇସ୍କୁଲ ବୁଥ ଦେଖିବାକୁ ମିଳିଥିଲା ବି ଇଭିଏମ ମେସିନ ଖରାପ ହେଇଯାଇଥିଲା ତାଙ୍କ ସକାଳେ। ତାଙ୍କର ବି ଜଣେ ବୟସ୍କ ବୁଢା, ବୟସ୍କ ଜଣେ ସିନିୟର ସିଟିଜେନ ଜଣେ ସେନ୍ସଲେସ୍ ବି ହେଇଯାଇଥିଲେ, ଏଥିରୁ ବି ସୂଚନା ମିଳିଛି ଆମକୁ।
ଧନ୍ୟବାଦ ଅସିନ ଆପଣଙ୍କ ସୂଚନା ପାଇଁ।